ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ହେଉଛି ନାଇଟ୍ କ୍ରିମ୍ ଉପରେ। ନାଇଟ୍ କ୍ରିମ୍ ତ ଜାଣିଥିବେ ଆପଣମାନେ, ବହୁତ ହି କଷ୍ଟଲି ପଡ଼ୁଛି। 200-300 ଟଙ୍କା ଉପରକୁ ନିହାତି ଭାବରେ ନାଇଟ୍ କ୍ରିମ୍ ପଡ଼ୁଛି। ସେଥିଲାଗି ଆମେ ସମସ୍ତେ ଆଫୋର୍ଡ କରିପାରୁନେ ନାଇଟ୍ କ୍ରିମ୍ ଲଗେଇବା ପାଇଁ। ତ ନାଇଟ୍ କ୍ରିମ୍ଟା ଆମକୁ ଗୋରା କରେନି କି ମାନେ ପୁରାପୁରି ଧଳା କରେନି, ବାସ୍ ଆମ ମୁହଁକୁ ଟିକେ ହାଇଡ୍ରେଟ୍ କରିକି ରଖେ ନାଇଟ୍ରେ ଲଗେଇଲେ। ଯେମିତି ଆମେ ସକାଳେ ମଇଶ୍ଚରାଇଜର ଲଗାଉଛେ, ସେଇଭଳିଆ ରାତିରେ ନାଇଟ୍ କ୍ରିମ୍ ଲଗେଇଲେ ଆମ ମୁହଁ ପୁରା ହାଇଡ୍ରେଟ୍ ହେଇକି ରହେ। ଏଠି ଡ୍ରାଏ ହୁଏନି କି ଡାର୍କ ସ୍ପଟ୍ ହୁଏନି, ଡାର୍କ ସ୍ପଟ୍ ଗୁଡ଼ା ସବୁ କମିଯାଏ। ସେଥିଲାଗି ଆମେ ନାଇଟ୍ କ୍ରିମ୍ ଲଗାଉଛେ। କିନ୍ତୁ ବହୁତ କଷ୍ଟଲି ଯୋଗୁଁ ଆମେ କିଣିପାରୁନେ ସମସ୍ତେ। ସେଥିଲାଗି ଭାବିଲି କି ମୁଁ ଗୋଟେ ନାଇଟ୍ କ୍ରିମ୍ ବନେଇବି ରାତି ପାଇଁ। ତ ଆପଣମାନେ ତାକୁ ଘରେ ଟ୍ରାଏ କରିପାରିବେ। ବହୁତ ହି ଇଜି ଆଉ ବହୁତ ହି ଇଫେକ୍ଟିଭ। ମାତ୍ର ଦୁଇଟା ଜିନିଷ, ବେଶୀ ତାମଝାମ ନାହିଁ। ଆପଣମାନେ ଇଜିଲି ଘରେ ତାକୁ ତିଆରି କରିକି ଲଗେଇ ପାରିବେ। ମାତ୍ର ଦୁଇଟି ଜିନିଷ, ବେଶୀ ଟଙ୍କା ଖର୍ଚ୍ଚ ହେବ ନାହିଁ। ତେବେ ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାତ୍ର ଦୁଇଟି ଜିନିଷ। ଏଇ ଦୁଇଟି ଜିନିଷ, ଗୋଟେ ହେଉଛି ଆଲୋଭେରା ଜେଲ୍, ଗୋଟେ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍, ଯେଉଁଟାକି ଆମର ପଡ଼ୁଛି ମାତ୍ର 32 ଟଙ୍କା ଇଭିଅନ୍ର 400 ଭିଟାମିନ୍ ଇ କ୍ୟାପସୁଲ୍। ତାପରେ ଏଇଟା ମୁଁ ନେଇଛି ପତଞ୍ଜଲିର ଆଲୋଭେରା ଜେଲ୍। ଏଇଟାର ରେଟ୍ ହେଉଛି ମାତ୍ର 45 ରୁପିଜ୍। ଏଇଟା ଆପଣମାନଙ୍କର ଆରାମସେ ମାସେ କି 2 ମାସ ପଳେଇବ ଆଲୋଭେରା ଜେଲ୍ଟା। ଆଉ ଏଥିରେ ଦେଖନ୍ତୁ ରହୁଛି ଆମର ଆଠଟା କ୍ୟାପସୁଲ୍ ରହୁଛି। ଯଦି ଆପଣମାନେ ଏକାଥରେ 5 ଦିନ ପାଇଁ ବନେଇଦେବେ ନାଇଟ୍ କ୍ରିମ୍ ଦୁଇଟାକ ମିଶେଇକି, ତାହେଲେ ଆରାମସେ ଗୋଟେ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ ଆଉ ତାକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ଷ୍ଟୋର୍ କରିବାକୁ ଚାହୁଁନାହାନ୍ତି, ତାହେଲେ ପ୍ରତିଦିନ ଆପଣମାନେ ବନେଇକି ରାତିରେ ଲଗେଇବାକୁ ପଡ଼ିବ। ପ୍ରଥମେ ତ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଯାହା ହେଲେ ବି ମୁହଁକୁ ୱାଇପ୍ ଅପ୍ କରନ୍ତୁ, ଫେସ୍ ୱାଶ୍ କରନ୍ତୁ। ଫେସ୍ ୱାଶ୍ ବଦଳରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ସବୁବେଳେ ଏମିତିକା ୱାଇପ୍ସ ରଖନ୍ତୁ। ବହୁତ ହି କମ୍ ଟଙ୍କାରେ ଏଇଟା ମିଳିଯିବ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଷ୍ଟୋରରେ, ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ଷ୍ଟୋରରେ। ତ ଏମିତିକା ୱାଇପ୍ଟା ରଖନ୍ତୁ। ଏଇଟା ବେବି ୱାଇପ୍ସ ଗୁଡ଼ାକ। ତ ମୁହଁରେ ଯାହା ବି ମଇଳା ଥିବ ତାକୁ ପୋଛିଦେବେ, ପୋଛିକି ନାଇଟ୍ କ୍ରିମ୍ ଲଗେଇବେ। ତ ଚାଲନ୍ତୁ, ମୁଁ ପ୍ରସ୍ତୁତ କରୁଛି। ବାସ୍ ଦୁଇଟା ଖାଲି ମିଶେଇକି ଲଗେଇବା, ଆଉ କିଛି ବି ଦରକାର ନାହିଁ। ତ ମୁଁ ହାତରେ ହିଁ ନେଇଯାଉଛି, ଆଉ ବାଉଲ ଫାଉଲ କିଛି ବି ନଉନି। ତ ଦେଖନ୍ତୁ, ମୁଁ ଏଠି ହାତରେ ହିଁ ନେଉଛି, କିଛି ବି ବାଉଲ ଦରକାର ନାହିଁ। ତ ଆପଣମାନେ ଆରାମ ସେମିତି ହାତରେ ନେଇଯିବେ, ମୁହଁକୁ ବାସ୍ ସଫା କରିବେ ଆକୁ ଲଗେଇବା ପୂର୍ବରୁ। ତାପରେ ଦେଖନ୍ତୁ, ଏଠି ମୁଁ ନେଇଗଲି ଭିଟାମିନ୍ ଇ କ୍ୟାପସୁଲର ଅଏଲଟାକୁ। ତାପରେ ଏଠି ଆଲୋଭେରା ଜେଲ୍ ନେଉଛି। ଦେଖନ୍ତୁ, ବାସ୍ ତାକୁ ଦୁଇଟାକ ମିଶେଇ ଦେବି, ତାପରେ ତାକୁ ମୁହଁରେ ହିଁ ଲଗେଇବି। ବାସ୍ ଏତିକି ହିଁ ଆମର ଏଇ ଦୁଇଟାରୁ ହିଁ ପ୍ରସ୍ତୁତ ହେବ ନାଇଟ୍ କ୍ରିମ୍। ତାକୁ ଭଲ ଭାବରେ ଟିକେ ମିଶେଇ ଦେବେ ତାକୁ। ତାପରେ ତାକୁ ଲଗେଇବେ ମୁହଁରେ। ମୁଁ ଆର ବେନିଫିଟ୍ ଆପଣମାନଙ୍କୁ ଜଣାଉଛି, ଟିକେ ଲଗେଇ ଦିଏ ଭଲ ଭାବରେ ମୁହଁରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁହଁର ଗୋଟେ ଚମକ ଆସିଯାଉଛି, କାରଣ ଏଥିରେ ଭିଟାମିନ୍ ଇ କ୍ୟାପସୁଲଟା ପଡ଼ିଛି। ଦେଖିବେ, ଆପଣମାନେ ନାଇଟ୍ କ୍ରିମ୍ ଲଗେଇବେ, ନାଇଟ୍ କ୍ରିମ୍ ଲଗେଇଲା ପରେ ବି ଏତେ ମୁହଁ ଗ୍ଲୋ କରିବ ନାହିଁ, ବାସ୍ ଖାଲି ମୁହଁକୁ ଟିକେ ସଫ୍ଟ କରିବ। କିନ୍ତୁ ଦେଖନ୍ତୁ, ମୁଁ ଏଠି ଭିଟାମିନ୍ ଇ କ୍ୟାପସୁଲ ଯେହେତୁ ଏଥିରେ ଆଡ୍ କରିକି ଲଗେଇଛି, ଦେଖନ୍ତୁ ମୁହଁ ପୁରା ଗୋଟେ ଗ୍ଲୋ ଟାଇପ୍ର ଦେଖାଯାଉଛି। ତ ପ୍ରଥମେ ତ ଆପଣମାନଙ୍କୁ କହି ରଖୁଛି, ଆଲୋଭେରା ଜେଲ୍ ଆମର ପିମ୍ପଲ୍ସ, ଆକ୍ନେ ସ୍କିନ୍ ପାଇଁ ବହୁତ ହିଁ ବେଷ୍ଟ। ଯଦି ଆପଣମାନଙ୍କ ମୁହଁରେ ପିମ୍ପଲ୍ସ କି ଆକ୍ନେ କି ଓପନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ aloe vera gel as a moisturizer ଭାବରେ, ନାଇଟ୍ କ୍ରିମ୍ ଭାବରେ। ଯଦି ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କ ମୁହଁରେ ମାନେ ରାସେସ୍ କରାଉଛି, କିଛି ଇନଫେକ୍ସନ୍ କରାଉଛି, ତାହେଲେ ଆପଣମାନେ ନିହାତି ଭାବରେ ତାକୁ କ୍ୟାନସଲ୍ କରନ୍ତୁ। କେବଳ ଲଗାନ୍ତୁ ଆଲୋଭେରା ଜେଲ୍ ହିଁ ରାତିରେ ଲଗାନ୍ତୁ, ବା ସେତିକି ହିଁ ଲଗେଇକି ସୁଅନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ଯେତକ ଅଣ୍ଡର ଆଇ ତଳେ ଯେତକ ସବୁ ଆପଣଙ୍କ ଡାର୍କ ସର୍କଲ୍ସ, ସବୁ ପିଗମେଣ୍ଟେସନ୍, ଆକ୍ନେ, ପିମ୍ପଲ୍ସ ସବୁ ଧୀରେ ଧୀରେ ଗାୟବ ହେବ। ଆପଣମାନେ ସକାଳୁ ଉଠିକି ଗାଧୋଇବା ପରେ ମଇଶ୍ଚରାଇଜର ଭାବରେ ଆଲୋଭେରା ଜେଲ୍ ଲଗାନ୍ତୁ। ରାତିରେ ତାକୁ ନାଇଟ୍ କ୍ରିମ୍ ଭାବରେ ବି ଲଗାନ୍ତୁ ଯଦି ଆପଣମାନଙ୍କର ଅଏଲି ସ୍କିନ୍। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆଲୋଭେରାରେ ଏମିତିକା ପକେଇ ଦିଅନ୍ତୁ, ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ପକେଇକି ଲଗାନ୍ତୁ। ଦେଖିବେ ଆପଣଙ୍କ ମୁହଁ, ଆପଣମାନେ ମାସେ ଟ୍ରାଏ କରନ୍ତୁ। ସବୁ ଜିନିଷ ତ ଘରର ଯେଉଁ ଆମେ ହୋମ୍ ରେମେଡ଼ିଜ୍ ଟ୍ରାଏ କରୁଛେ, ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ଆସେନି। ତାକୁ କଣ୍ଟିନ୍ୟୁଅସଲି ବହୁତ ଦିନ ପର୍ଯ୍ୟନ୍ତ କଲେ ହିଁ ତାର ରେଜଲ୍ଟ ଆସେ। ତ ସେଥିଲାଗି ଆପଣମାନେ ଏଟାକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ତାକୁ ଲଗେଇଲା ପରେ ମୁହଁଟା ପୁରା ସଫ୍ଟ ଲାଗୁଛି, ପୁରା ହାଇଡ୍ରେଟ୍ ଲାଗୁଛି, ତ ଡ୍ରାଏ ବି ବିଲକୁଲ ଲାଗୁନି। ତ ଆରାମସେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଜମାରୁ ବି ରିଙ୍କଲ୍ସ ପଡ଼ିବ ନାହିଁ ୟାକୁ ୟୁଜ୍ କଲା ପରେ, ଆଉ ଯେହେତୁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ିଛି। ଲଗେଇଲା ପରେ ଆପଣମାନେ ସକାଳେ ଫେସ୍ ୱାଶ୍ କରିଦିଅନ୍ତୁ। ପୁଣି ଏଗେନ୍ ସବୁଦିନ ରେଗୁଲାର ବେସିସ୍ରେ ଆପଣମାନେ ଏମିତିକି ହିଁ ୟାକୁ ୟୁଜ୍ କରନ୍ତୁ। ତ ଆମର ଭିଟାମିନ୍ ଇ କ୍ୟାପସୁଲ୍ ବି ଯେତକ ଡାର୍କ ସ୍ପଟ୍ ଆଉ ଯେତକ ସବୁ ଡାର୍କ ସର୍କଲ୍ ସବୁ ହଟାଏ। ତ ଆପଣମାନେ ନିହାତି ଭାବେ ୟାକୁ ଟ୍ରାଏ କରନ୍ତୁ ଆଜ୍ ଏ ନାଇଟ୍ କ୍ରିମ୍ ଭାବରେ। ଦେଖିବେ, ବହୁତ ହିଁ ଗୋଟେ ବଢ଼ିଆ ଫ୍ଲଲେସ୍ ଗ୍ଲାସ୍ ସ୍କିନ୍ ପାଇବେ। ସବୁଦିନ ହିଁ ୟୁଜ୍ କରିବେ। ତ ଇଏ ଥିଲା ମୋର ଆଜିର ଗୋଟେ ଛୋଟ ବାଲା, ମାନେ ଅଳ୍ପ ଜିନିଷ ନେଇକି ହିଁ ନାଇଟ୍ କ୍ରିମ୍ ବାଲା ଭିଡ଼ିଓ। ଆପଣମାନେ ନିହାତି ଭାବରେ ୟାକୁ ଘରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।